ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ସାକ୍ଷାତ କରିଛନ୍ତି ବିଶ୍ୱ ଚାମ୍ପିୟନ ପିଭି ସିନ୍ଧୁ। ଦିଲ୍ଲୀରେ ଉପରାଷ୍ଟ୍ରପତିଙ୍କୁ ତାଙ୍କ ବାସଭବନରେ ଭେଟି ବିଶ୍ୱ ଚାମ୍ପିୟନ ପଦକ ଦେଖାଇବା ସହିତ ବିଜୟର ଅନୁଭୂତି ବଖାଣିଛନ୍ତି। ଏହି ଅବସରରେ ସିନ୍ଧୁଙ୍କୁ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ପ୍ରେରଣା ଦେବା ସହିତ ଶୁଭେଚ୍ଛା ଜଣାଇଛନ୍ତି ଉପରାଷ୍ଟ୍ରପତି।
More beautiful, successful life. You made all of us proud.
ଦେଶର ପ୍ରଥମ ଖେଳାଳି ଭାବେ ପିଭି ସିନ୍ଧୁ ଏଥର ବ୍ୟାଡମିଣ୍ଟନରେ ବିଶ୍ୱ ଚାମ୍ପିୟନ ଟାଇଟଲ ହାସଲ କରିଛନ୍ତି। ସିନ୍ଧୁଙ୍କ ପୂର୍ବରୁ କୌଣସି ଖେଳାଳିଙ୍କୁ ଏପରି ସଫଳତା ମିଳିନଥିଲା।
Extremely happy to receive Sindhu and her parents after her successful winning the first gold medal. I would like to congratulate her for this historic win, and she is a pride of our nation.